ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ହନୁମାନ ଚାଳିଶା ପଢ଼ିବା ବେଳେ କେଉଁ 8ଟି ଭୁଲ କରିବା ଦ୍ୱାରା ଆପଣଙ୍କୁ ଖରାପ ପରିଣାମ ଭୋଗିବାକୁ ପଡ଼ିପାରେ। ଅଧିକାଂଶ ଲୋକ ଭଗବାନ ଶ୍ରୀରାମଙ୍କର ଜଣେ ମହାନ ଭକ୍ତ। ବଜରଙ୍ଗୀବାଲୀଙ୍କୁ ଖୁସି କରିବା ପାଇଁ ଯଦି ଚାହାନ୍ତି, ଅଧିକାଂଶ ଲୋକ ଏଥିପାଇଁ ହନୁମାନ ଚାଳିଶାକୁ ପାଠ କରନ୍ତି। ବିଶେଷ କରି ମଙ୍ଗଳବାର ଦିନ ହନୁମାନ ଚାଳିଶା ପଢ଼ିବା ଇଚ୍ଛାକୃତ ଫଳାଫଳ ମିଳିଥାଏ। ହନୁମାନ ଚାଳିଶାରେ ଏତେ ଶକ୍ତି ଥାଏ ଯେ କୁହାଯାଏ ଯେ କେବଳ ପଢ଼ିବା ଦ୍ୱାରା ହିଁ ଜୀବନର ସମସ୍ତ ଅସୁବିଧା ଦୂର ହୋଇଯାଏ। ସାଧାରଣତଃ ବଜରଙ୍ଗବାଲିର ଭକ୍ତମାନେ ନିୟମିତ ଭାବରେ ହନୁମାନ ଚାଳିଶାକୁ ପାଠ କରନ୍ତି, ଯେତେବେଳେ କି କିଛି ଲୋକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶାକୁ ପାଠ କରନ୍ତି। କିନ୍ତୁ ଯଦି ତୁମେ ନିରନ୍ତର ପୂଜା ପରେ ମଧ୍ୟ କୌଣସି ଲାଭ ପାଉନାହଁ, ଯଦି ହଁ, ତେବେ ଏହା ସମ୍ଭବ ଯେ ଆପଣ ଏକ ବଡ଼ ଭୁଲ କରିନେଉଛନ୍ତି ହନୁମାନ ଚାଳିଶା ପାଠ କଲାବେଳେ। ଏହା ସମ୍ଭବ ନିଶ୍ଚିତ ହୋଇପାରେ। ବାସ୍ତବରେ ହନୁମାନ ଚାଳିଶା ପଢ଼ନ୍ତୁ, କୌଣସି ବିଶେଷ ନିୟମ ଆବଶ୍ୟକ କରେ ନାହିଁ। କିନ୍ତୁ ଆସନ୍ତୁ ଆପଣଙ୍କୁ କହିବା ଯେ ଯଦି ଏହାକୁ ପଢ଼ିବାର ସଠିକ୍ ଉପାୟ ଅଛି, ତେବେ ସଠିକ୍ ଫଳାଫଳ ମଧ୍ୟ ମିଳିବ। ଅନ୍ୟଥା ଅନେକ ଥର ଲୋକମାନେ ହନୁମାନ ଚାଳିଶାକୁ ପଢ଼ିବା ପରେ ମଧ୍ୟ ଫଳାଫଳ କାହିଁକି ପାଉନାହାନ୍ତି ବୋଲି ନିଶ୍ଚିତ ହୁଅନ୍ତି। ହଁ, ଏହି ପରିସ୍ଥିତିରେ ଏହି ଆର୍ଟିକିଲ୍ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ଏହି ଭୁଲ ଗୁଡ଼ିକ ବିଷୟରେ କହିବୁ, ଯାହାକି ଆପଣ କରିବାଠାରୁ ଦୂରେଇ ରହିବା ଉଚିତ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣ ହନୁମାନଜୀଙ୍କର ପ୍ରକୃତ ଭକ୍ତ, ତେବେ ଭିଡ଼ିଓଟିକୁ ଦେଖନ୍ତୁ, ଦୟାକରି ଗୋଟିଏ ଲାଇକ୍ ଦେଇ ଆମ ଚ୍ୟାନେଲ୍ ମହିଷଦା ଫ୍ୟାସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଆସନ୍ତୁ ଜାଣିବା ହନୁମାନ ଚାଳିଶା ପାଠ କଲାବେଳେ କେଉଁ 8ଟି ଭୁଲ କରିବା କଥା ନୁହେଁ। ନମ୍ବର 1, ହନୁମାନ ଚାଳିଶାର ପାଠ ଏହା କରିବା ବେଳେ ଶିକ୍ଷା ସମୟରେ ଆପଣଙ୍କ ମନରେ କୌଣସି ପ୍ରକାରର ନକାରାତ୍ମକ ଇଚ୍ଛା ନ ଆଣିବା ପାଇଁ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଏପରି କରିବା ଦ୍ୱାରା ପାଠଟି ସମ୍ପୂର୍ଣ୍ଣ ବିବେଚନା କରାଯାଏ ନାହିଁ। ହନୁମାନ ଭକ୍ତ ଅନାବଶ୍ୟକ ଭାବରେ କାହାକୁ ବ୍ୟଥିତ କରନ୍ତୁ ନାହିଁ। ବିଶେଷ କରି ଜଣେ ଅସହାୟ ବ୍ୟକ୍ତିଙ୍କ ପାଇଁ ଏହି ଶିକ୍ଷା ମଧ୍ୟ ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ନମ୍ବର 2ରେ ରହିଛି, ହନୁମାନ ଚାଳିଶା ପଢ଼ିଲା ବେଳେ କେବଳ ସେମାନଙ୍କୁ ପୂଜା କରିବା, ତୁମର ସମ୍ପୂର୍ଣ୍ଣ ଧ୍ୟାନ ହିଁ ରଖିବା। ଭଗବାନ ହନୁମାନଙ୍କୁ ହିଁ ପୂଜା କରିବ, ସମ୍ପୂର୍ଣ୍ଣ ଧ୍ୟାନ ହନୁମାନଙ୍କ ଉପରେ ହିଁ ରଖିବ। ଏହି ସମୟରେ କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ, ଅନ୍ୟଥା ହନୁମାନ ଚାଳିଶାର ଫଳପ୍ରଦ ହେବ ନାହିଁ। ନମ୍ବର 3, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ଦିନ ଏହାକୁ ଥରେ ପଢ଼ିବ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯେତେବେଳେ ତୁମେ ପଢ଼ିବ, ସର୍ବପ୍ରଥମେ ଗୋଟିଏ ପାତ୍ରରେ ପାଣି ଭର୍ତ୍ତି କରିକି ରଖିବ। ଏହାପରେ ଯେତେବେଳେ ହନୁମାନ ଚାଳିଶା ପାଠ ସମାପ୍ତ ହେବ, ସେହି ପାଣିକୁ ଆପଣମାନେ ପିଇବେ। ଆପଣ କେବଳ ଏଥିରୁ ଲାଭ ପାଇବେ ନାହିଁ, ହନୁମାନଜୀ ମଧ୍ୟ ତାଙ୍କ ଆଶୀର୍ବାଦର ସ୍ନାନ କରିବେ, ଆଶୀର୍ବାଦର ବର୍ଷା କରାଇବେ। ନମ୍ବର 4, ବିଶେଷ ଧ୍ୟାନ ଦିଅନ୍ତୁ ଯେ ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ଭଗବାନ ଗଣେଶଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଏହା ସହିତ ପରିବାରର ଦେବତାମାନଙ୍କୁ ମନେ ରଖନ୍ତୁ। ନମ୍ବର 5, ମଧ୍ୟମ ଚତୁର୍ଦ୍ଦଶ ପଠନ ଆରମ୍ଭ। ଶାସ୍ତ୍ର ଅନୁଯାୟୀ ଯେତେବେଳେ ଜଣେ ବ୍ୟକ୍ତି ହନୁମାନ ଚାଳିଶାକୁ ସଠିକ୍ ଭାବରେ ପଢ଼ନ୍ତି ନା, ସେତେବେଳେ ସେ ତୁମ ବହୁତ ଲାଭ ପାଆନ୍ତି। ତୁମେ କେବେ ମଧ୍ୟ ମଧ୍ୟ ଭାଗରୁ ହନୁମାନ ଚାଳିଶା ପଢ଼ିବା ଉଚିତ ନୁହେଁ। ଥରେ ତୁମେ ହନୁମାନ ଚାଳିଶା ଆରମ୍ଭ କର, ଏହା ପରେ ଅତି କମ୍ରେ 40 ଦିନ ପାଇଁ ଏହାକୁ ପାଠନ କର ଏବଂ ମଝିରେ ଗୋଟିଏ ଦିନ ହାତ ଛଡ଼ା ବି କରିବ ନାହିଁ। ନମ୍ବର 6, ଖାଇବା ଅଭ୍ୟାସ ଏବଂ ଆଚରଣ ଶୁଦ୍ଧତା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ହନୁମାନ ଚାଳିଶା ପାଠ କରିବା ସମୟରେ ତାମସିକ ଖାଦ୍ୟ, ମଦ୍ୟପାନରୁ ଦୂରେଇ ରହିବା ଉଚିତ। ମଙ୍ଗଳବାର ସକାଳେ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରି ଭକ୍ତମାନେ ଅନେକ ପ୍ରକାର ଅସୁବିଧାରୁ ମୁକ୍ତି ପାଆନ୍ତି। କିନ୍ତୁ ମନେ ରଖନ୍ତୁ, ସ୍ନାନ କରିସାରିକି ଶୁଦ୍ଧପୂତ ହୋଇକି ହନୁମାନ ଚାଳିଶା ପାଠ କରିବେ। ରାମଙ୍କର ନାମ ନ ନେଇ ଆରମ୍ଭ କରନ୍ତୁ ନାହିଁ। ବନ୍ଧୁଗଣ, ଏହି 10ଟି ଜିନିଷ ଆପଣମାନେ ସମସ୍ତେ ମନେ ରଖିବେ। ହନୁମାନ ଭଗବାନ ରାମଙ୍କର ଜଣେ ମହାନ ଭକ୍ତ, ତେଣୁ ପ୍ରଭୁ ରାମଙ୍କୁ ନେଇ ହନୁମାନ ଚାଳିଶା ପାଠ ଆରମ୍ଭ କରନ୍ତୁ।
ନଚେତ୍ ତୁମେ ଏହାର ଫଳରୁ ବଞ୍ଚିତ ହେବ। ନମ୍ବର 8ରେ ରହିଛି, ହନୁମାନ ଚାଳିଶା ପାଠନ ସମୟରେ ଅସନା ବ୍ୟବହାର କରନ୍ତୁ ନାହିଁ। ଆସନ ସବୁବେଳେ ବ୍ୟବହାର କରନ୍ତୁ ନାହିଁ। ଆସନ କିମ୍ବା କୁଶ ବିନା ଭୂମିରେ ବସିକି ହନୁମାନ ଚାଳିଶା ପଢ଼ନ୍ତୁ ନାହିଁ। ଏହାକୁ ଅପମାନଜନକ ମନାଯାଏ। ଯେଉଁମାନେ ହନୁମାନ ଚାଳିଶା ପାଠ କରନ୍ତି, ସେମାନେ କଦାପି ଦୁର୍ବଳଙ୍କ ଉପରେ ବଳ ପ୍ରୟୋଗ କରନ୍ତୁ ନାହିଁ କିମ୍ବା ଅପମାନଜନକ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଏହା ଥିଲା ଆଜିର ଅନୁଚିନ୍ତା। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଗୋଟେ ସେୟାର କରିଦିଅନ୍ତୁ ଅଧିକରୁ ଅଧିକ, ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚିତ ରୂପେ କମେଣ୍ଟ କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ମହିଷତା ପ୍ୟାସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଆଉ ଆପଣ ହନୁମାନ ଚାଳିଶାର 11 ଦିନର ସଂକଳ୍ପ କିପରି କରାଯାଏ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରିବେ। ଆମେ ଏହା ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇବୁ, କିପରି 11 ଦିନର ସଂକଳ୍ପ କରି ହନୁମାନ ଚାଳିଶା ପାଠନ କରାଯାଏ, ଆଉ ଆପଣଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ବଜରଙ୍ଗବଲି, ସିଆବର ରାମଚନ୍ଦ୍ର କି ଜୟ।